ଦରକାର। ଏମାନଙ୍କ ପାଇଁ କ'ଣ ଚିନ୍ତା କରିବା ଦରକାର। ଏମାନଙ୍କୁ ଟର୍ଚର କରିକି ଦାଦନ ଖଟିବା ଗୁଜୁରାଟ ଯିବା ପାଇଁ ଗୋଟେ ବାଟ କରୁଛନ୍ତି, ଆଉ କିଛି ନାହିଁ। ନିଜେ ଆଙ୍କେ ଇନକମ୍ କରିକି ତାଙ୍କ ଘର ପରିବାର ଚଳିବ, କ'ଣ ଚିନ୍ତା କରିବେ ସେଇଟା ନାହିଁ। ଆସିବେ, ଭାଙ୍ଗିଦେବେ। ଏଇଠି ଆପଣ କ'ଣ କରିବେ ବିଲ୍ଡିଂ? ଇଏ କ'ଣ ଏମାନେ ଆପଣଙ୍କ ଜାଗା ନେଲେ? ଆପଣ ନୋଟିସ୍ ଦେଇଥାନ୍ତେ, 7 ଦିନ ଟାଇମ୍ ପିରିୟଡ଼ ଦେଇଥାନ୍ତେ। ପୋଲିସ ଫୋର୍ସ, ବିଏମସି ଷ୍ଟାଫ୍, ଏବେ ଲୋକଙ୍କୁ ମେସେଜ ଯାଉଛି ବିଏମସି କର୍ପୋରେଟର ଏଇଠି ଭାଙ୍ଗୁଛନ୍ତି। ମୁଁ ଜାଣିନି ସାର୍, ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଆପଣ ନୋଟିସ୍ ଦିଅନ୍ତୁ। ଏମାନେ ସମସ୍ତେ କୋଅପରେଟ୍ କରିବେ, ସମସ୍ତେ ଖାଲି କରିଦେବେ, କିଏ ରହିବେନି। ନୋଟିସ୍ ଦେଇଦିଅନ୍ତୁ।
ଜବରଦଖଲ ଉଚ୍ଛେଦକୁ ବିରୋଧ। ଆମ୍ବପୁଆ ବିବେକ ବିହାରଠାରେ ବିଡିଏ ତରଫରୁ ବିନା ନୋଟିସରେ ଦୋକାନ ବଜାର ଉଚ୍ଛେଦକୁ ନେଇ ସ୍ଥାନୀୟ କର୍ପୋରେଟର ତଥା ଡେପୁଟି ମେୟର ବିବେକ ରେଡ୍ଡୀଙ୍କ ଜୋରଦାର ବିରୋଧ। ବିନା ନୋଟିସରେ ଭାଙ୍ଗିବା ନେଇ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ଏହାପରେ ଉଚ୍ଛେଦକୁ ସ୍ଥଗିତ ରଖାଯାଇଛି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।